ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଅଗ୍ନି-5 କ୍ଷେପଣାସ୍ତ୍ରର ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ଡିଆରଡିଓ ପକ୍ଷରୁ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଶକ୍ତିଶାଳୀ ଅଗ୍ନି-5 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ। ସକାଳ 10ଟାରୁ 10ଟା 30 ମଧ୍ୟରେ ଏହି ପରୀକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ଚୀନର ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ଡଙ୍ଗପେଙ୍ଗ 5କୁ ଟକ୍କର ଦେବାକୁ ଭାରତ ଅଗ୍ନି-5କୁ ପ୍ରସ୍ତୁତ କରିଛି। ପରମାଣୁ କ୍ଷମତା ସମ୍ପନ୍ନ ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଅଗ୍ନି-5ର ଲମ୍ବ 17.5 ମିଟର ହୋଇଥିବା ବେଳେ ଓଜନ 50 ଟନ୍ ଅଛି। ଏହା 1.5 ଟନ୍ ଓଜନର ପାରମ୍ପରିକ କିମ୍ବା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହାର ଲକ୍ଷ୍ୟଭେଦୀ କ୍ଷମତା ରହିଛି 5000ରୁ 8000 କିଲୋମିଟର। ପୂର୍ବରୁ 2012, 2013, 2015 ଏବଂ 2016ରେ ଅଗ୍ନି-5ର ପରୀକ୍ଷଣ ସଫଳ ହୋଇଥିଲା। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ଡିଆରଡିଓ ପକ୍ଷରୁ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଶକ୍ତିଶାଳୀ ଅଗ୍ନି-5 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବାର ଅଛି। ସକାଳ 10ଟାରୁ 10ଟା 30 ମଧ୍ୟରେ ଏହି ପରୀକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଚୀନର ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ଡଙ୍ଗପେଙ୍ଗ 5କୁ ଟକ୍କର ଦେବାକୁ ଭାରତ ଅଗ୍ନି-5କୁ ପ୍ରସ୍ତୁତ କରିଛି। ପୂର୍ବରୁ 2012, 13, 15 ଏବଂ 16ରେ ଅଗ୍ନି-5ର ପରୀକ୍ଷଣ ସଫଳ ହୋଇଥିଲା। ଚୀନର ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ଡଙ୍ଗପେଙ୍ଗ 5କୁ ଟକ୍କର ଦେବାକୁ ଭାରତ ଅଗ୍ନି-5କୁ ପ୍ରସ୍ତୁତ କରିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଶକ୍ତିଶାଳୀ ଅଗ୍ନି-5 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ। ଡିଆରଡିଓ ପକ୍ଷରୁ ଏହି ସୂଚନା ମିଳିଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଭୂତିଭୂଷଣ ରଣା। ବିଭୂତି, ବର୍ତ୍ତମାନ ଅଗ୍ନି-5ର ପରୀକ୍ଷଣ ହେବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା ରହିଛି। କେତେ ଗୁରୁତ୍ୱ ରହୁଛି ଏହାର ପରୀକ୍ଷଣ?
ଦେଖନ୍ତୁ, ଅଗ୍ନି-5 ପରୀକ୍ଷଣ ସରିଯାଇଛି 9ଟା 52 ମିନିଟ ସମୟରେ। ଯୋଉ ଆମର ହ୍ୱିଲର ଦ୍ୱୀପର ଯୋଉଟା ରହୁଛି, ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ହେଇଛି। ଅଗ୍ନି-5 ଯୋଉ ପରୀକ୍ଷଣ 4 ନମ୍ବର ଲଞ୍ଚ ପ୍ୟାଡ ପରୀକ୍ଷଣ ହେଇଛି, ଯାହାର କ୍ଷମତା ରହିଛି 5000 8000 କିଲୋମିଟର ଯୋଉ ତାର କ୍ଷମତା ରହିଛି। ଏବଂ ଏହା ଭାରତ ଯୋଉ ପୂର୍ବରୁ ତାର ଯୋଉ 2016 ଡିସେମ୍ବର 26 ପରୀକ୍ଷଣ କରିଥିଲା, ପୁନର୍ବାର ଆଜି ପୁଣି ସଫଳ ଏଇଟା ପରୀକ୍ଷଣ ହେଇଛି ଏବଂ ସଫଳ କଥା ସ୍ପଷ୍ଟ କରିନାହିଁ ଡିଆରଡିଓ କର୍ତ୍ତୃପକ୍ଷ। ତେବେ 9ଟା 52 ମିନିଟ ସମୟରେ ଡିଆରଡିଓ ପକ୍ଷରୁ ଯୋଉ ପରୀକ୍ଷଣ କରାଯାଇଛି, ଅବଦୁଲ କଲାମ ଦ୍ୱୀପର ପରୀକ୍ଷଣ କରାଯାଇଛି ଏବଂ ଏହା 4 ନମ୍ବର ଲଞ୍ଚ ପ୍ୟାଡ ପରୀକ୍ଷଣ ହେଇଛି। ଏବଂ ଏ ଭାରତ ପାଇଁ ଗୋଟେ ମାଇଲ ଖୁଣ୍ଟ ବୋଲି କୁହାଯିବ, କାହିଁକିନା ଅଗ୍ନି ଯେଭଳି ଭାବେ 2010ରୁ ଅଗ୍ନି 1 ଏବଂ 2011 ଅଗ୍ନି 2, 2012ରେ ଅଗ୍ନି 3 ଏବଂ 13ରେ, 14ରେ ଏବଂ 2016 ମସିହା ଅଗ୍ନି 5, ଏବେ ପୁଣି 2018 ଅଗ୍ନି 5ର ସଫଳ ପରୀକ୍ଷଣ କରାଯାଇଛି, ଉତ୍କ୍ଷେପଣ ହେଇଛି। ଏବଂ ଯେଉଁ ଭାବେ ଏହା ବାଲିଷ୍ଟିକ ମିସାଇଲ 5000 8000 କିଲୋମିଟର କ୍ଷମତା ଯାଏ ବହନ କରିପାରିବ, ପରମାଣୁ ଶକ୍ତି ସମ୍ପନ୍ନକୁ କ୍ଷମତା ବହନ କରିପାରିବ। ଏବଂ ବିଶେଷ ଭାବେ ପଡୋଶୀ ରାଷ୍ଟ୍ର ଯେଉଁମାନେ ଶତ୍ରୁ ରାଷ୍ଟ୍ର ରହିଛନ୍ତି ବା ପଡୋଶୀ ରାଷ୍ଟ୍ର ରହିଛନ୍ତି, ଯେଭଳି ଭାବେ ତାଙ୍କର କ୍ଷମତା ପ୍ରଦର୍ଶନ କରି ଆସୁଛନ୍ତି, ଭାରତ କ୍ଷେତ୍ରରେ ଅଗ୍ନି-5 ମିସାଇଲ ଯୋଉ ସଫଳ ପରୀକ୍ଷଣ କରାଯାଉଛି, ଏହା ଏକ ମାଇଲ ଖୁଣ୍ଟ ବୋଲି କୁହାଯିବ। ଏବଂ ଭାରତ ପାଇଁ ଏହାକୁ ପ୍ରତିରକ୍ଷା ପାଇଁ ଗୋଟେ ସନ୍ଦେଶ ଦେବ ଯେ ଭାରତ ମଧ୍ୟ ସବୁକିଛି ଫେସ୍ କରିବା ପାଇଁ, ସବୁକିଛି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ଭାରତ ମଧ୍ୟ ସମସ୍ତଙ୍କୁ ଫେସ୍ କରିବାରେ ବର୍ତ୍ତମାନ ସକ୍ଷମ ବୋଲି ଗୋଟେ ମେସେଜ ଯିବ। ବିଶେଷ କରି ଚୀନର ଆନ୍ତଃମହାଦେଶୀୟ ବାଲିଷ୍ଟିକକୁ ଟକ୍କର ଦେବାକୁ ଏପରି ଅଗ୍ନି-5ର ପରୀକ୍ଷଣ ବର୍ତ୍ତମାନ ହୋଇସାରିଛି। ଧନ୍ୟବାଦ ବିଭୂତି ସବିଶେଷ ସୂଚନା ପାଇଁ।